ଗତ 2 ଦିନ ଧରିକି ଆମର ଭିଜିଲାନ୍ସ ଅପରେସନ ଚାଲିଥିଲା, ଯେଉଁଥିରେ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଆଡିସନାଲ ତହସିଲଦାର ବାରଙ୍ଗର ବିଭିନ୍ନ ପ୍ରପର୍ଟିଜ ଉପରେ ଆମର ସର୍ଚ୍ଚ ଚାଲିଥିଲା। ସେ ସର୍ଚ୍ଚ ପରେ ତାକୁ ଗିରଫ କରାହେଇଛି ଆଉ ଆଜି ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଫରୱାର୍ଡ କରାଯାଉଛି। ଏ ସର୍ଚେସ୍ ଦରମିଆନ ତା ପାଖରୁ ଆମେ ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ, ଗୋଟେ 2 BHK flat Uttara ଭୁବନେଶ୍ୱରରେ, ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ଖୋର୍ଦ୍ଧା ଟାଉନରେ, ଏହା ଛଡ଼ା ଚାରିଟା high value plots, approximately 560 grams gold, 73.66 lakh rupees cash, 36 lakh ର deposits, four wheeler, ଅନ୍ୟାନ୍ୟ movable immovable property ଆମେ unearth କରିଛୁ। ଏ 73.66 lakh cash ଆମେ ଜପ୍ତ କରିଛୁ, ଅନ୍ୟାନ୍ୟ ପ୍ରପର୍ଟିଜକୁ ଜପ୍ତ କରାହେଇଛି। ଆଜି ତାକୁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି। ଆପ୍ରକ୍ସିମେଟଲି ପ୍ରିଲିମିନାରୀ ଆକଳନ ଅନୁସାରେ 300% ଡିସପ୍ରପୋର୍ସନେଟ୍ ଆସେଟ୍ସ ର ଆମେ ଅନୁମାନ କରୁଛୁ। ସେ ଆଗରେ ପୋଷ୍ଟେଡ୍ ଥିଲା ପିପିଲିରେ ଆଡିସନାଲ ତହସିଲଦାର ଭାବରେ, ପିପିଲିରେ ସବ୍ ରେଜିଷ୍ଟ୍ରାର ମଧ୍ୟ ଥିଲା ଆଉ ବର୍ତ୍ତମାନ ସେ ବାରଙ୍ଗରେ ପୋଷ୍ଟେଡ୍ ଥିଲେ। ଏ ବର୍ଷର ମଧ୍ୟ ଯାହା ଡେଟା ଆମର ଆନୁଆଲ ରିପୋର୍ଟ କାର୍ଡ ଆମେ ରେଡି କରିଛୁ, ସେଟା ମୁଁ ଗଣମାଧ୍ୟମ ସାମ୍ନାରେ ଏଟା ପ୍ରେଜେଣ୍ଟ କରୁଛି। ଏ ବର୍ଷରେ ଓଡ଼ିଶା ଭିଜିଲାନ୍ସ 202 କେସ୍ ରଜିଷ୍ଟର କରିଛନ୍ତି ଆଉ 212 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ 53 କ୍ଲାସ୍ 1 ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଯେଉଁଥିରେ ଜଣେ IAS officer ସାମିଲ ଥିଲେ। 36 ଜଣ ଇଞ୍ଜିନିୟର, ଯେଉଁଥିରେ ଜଣେ ଚିଫ୍ ଇଞ୍ଜିନିୟର, ଦୁଇ ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ। 17 ଫରେଷ୍ଟ ଅଫିସିଆଲ୍ସ, ଯେଉଁଥିରେ ଦୁଇ ଜଣ DFO ର୍ୟାଙ୍କର ଅଫିସିଆଲ୍ସ ଥିଲେ। 20 ରେଭିନ୍ୟୁ ଅଫିସିଆଲ୍ସ, ଯେଉଁଥିରେ ଛଅ ଜଣ ତହସିଲଦାର ସାମିଲ ଥିଲେ। One joint commissioner of STA, one joint director and two project directors of watershed, two assistant commissioners of CTGST, two superintendents of excise, one civil supply officer, one district labor officer, ଜଣେ MVI, ଜଣେ DEO, district education officer, ଜଣେ deputy director textile, 22 ଜଣ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଅଫିସିଆଲ୍ସ, 16 ଜଣ ପୁଲିସ ଅଫିସିଆଲ୍ସ, 5 ଜଣ ଡକ୍ଟର, 6 ଜଣ ICDS ଫଙ୍କସନାରିଜ। ଟୋଟାଲ ଏ ବର୍ଷରେ 49 DA case ଆମେ ରଜିଷ୍ଟର କରିଛୁ, ଯେଉଁଥିରେ ପାଖାପାଖି 120 କ୍ରୋର୍ସର ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଅନର୍ଥ କରାଯାଇଛି। 97 ଟ୍ରାପ୍ କେସ୍ ରଜିଷ୍ଟର କରାଯାଇଛି, ଯେଉଁଥିରେ 105 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଆରେଷ୍ଟ କରାଯାଇଛି। Bribe money about 26.27 lakhs ଆମେ ଏଇ ଟ୍ରାପ୍ କେସେସରେ ଜପ୍ତ କରିଛୁ। DA ସର୍ଚେସରେ 153 buildings, about 18.3 kg gold, 714 plots, 12 farm houses, deposits about 36.69 crores ଆଉ cash about 8.81 crores unearth କରାଯାଇଛି, seize କରାଯାଇଛି। ମେଜର କ୍ୟାଶ ରିକଭରିଜ ଆମେ ଆଉ ମେଜର ଡିଟେକ୍ସନ୍ସ ଆମେ ଆପଣଙ୍କୁ ପ୍ରେସ୍ ନୋଟରେ ସେୟାର କରିବୁ। 487 ଲୋକେସନ୍ସରେ ଆମର ଭିଜିଲାନ୍ସର ଟିମ୍ ଓଡ଼ିଶା ସାରାରେ ଟ୍ରାପ୍, DA ଆଉ କରପସନ କେସେସରେ ସର୍ଚେସ୍ କରିଛନ୍ତି। 1199 bank accounts of corrupt public servants କୁ ଫ୍ରିଜ୍ କରାଯାଇଛି। 246 buildings of projects ର ଇଭାଲୁଏସନ କରାଯାଇଛି ଆଉ ତାକୁ ଜପ୍ତ କରାଯାଇଛି, worth about 51.38 crores. Major focus ଏ ବର୍ଷ ରହିଥିଲା ଡିସ୍ପୋଜାଲ ଅଫ କେସେସ୍ ଡିଟେକ୍ସନ କରିବା ଆଉ ତା ସାଙ୍ଗରେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିକି ଇନଭେଷ୍ଟିଗେସନକୁ ସାରିକି କୋର୍ଟରେ ଫାଇନାଲ ଫର୍ମ ସବମିଟ୍ କରିବା, ଏଇଟା ଗୁରୁତ୍ୱ ଦିଆଯାଇଥିଲା। ଏ ବର୍ଷରେ ଆମେ ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ଡିସ୍ପୋଜାଲ କରିପାରିଛୁ। 479 କେସେସରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଫାଇନାଲ ଫର୍ମ ସବମିଟ୍ କରାହେଇଛି କୋର୍ଟରେ। ଆମର ଡିସ୍ପୋଜାଲ ରେଟ୍ ଏ ବର୍ଷ ରହିଥିଲା 237%, which is highest ever in the history of Odisha Vigilance. A 479 case ଭିତରେ 155 disproportionate asset cases ର ଇନଭେଷ୍ଟିଗେସନ ଆମେ କମ୍ପ୍ଲିଟ୍ କରିଥିଲୁ। DA case ର investigation is a very elaborate process, time taking process, କିନ୍ତୁ 155 DA cases କୁ କମ୍ପ୍ଲିଟ୍ କରିକି, ତାର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଚାର୍ଜସିଟ୍ସ ଆଉ ଫାଇନାଲ ଫର୍ମ ସବମିଟ୍ କରାହେଇଛି, ଯେଉଁଟା ମଧ୍ୟ ଓଡ଼ିଶା ଭିଜିଲାନ୍ସର ଇତିହାସରେ ଏଇଟା ସବୁଠାରୁ ଅଧିକ ଅଛି। ଟ୍ରାପ୍ କେସ୍ କୌଣସି ବର୍ଷ ପୁରୁଣା କେସ୍ ପେଣ୍ଡିଂ ରହିନାହିଁ। ପ୍ରସିକ୍ୟୁସନରେ ଏ ବର୍ଷରେ 108 କେସେସରେ ଆମେ କନଭିକ୍ସନ ଆଣିପାରିଛୁ। କନଭିକ୍ସନ ରେଟ୍ ଆପ୍ରକ୍ସିମେଟଲି 50% ଆମର ରହିଛି। 24 ଜଣ ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ କନଭିକ୍ସନ ପରେ ତାଙ୍କୁ ଡିସମିସ୍ କରାହେଇଛି। 50 ଜଣ ରିଟାୟାର୍ଡ ପବ୍ଲିକ ସର୍ଭେଣ୍ଟସର କନଭିକ୍ସନ ପରେ ପେନସନ ଷ୍ଟପେଜ କରାହେଇଛି। ଏହିସବୁ ମାଧ୍ୟମରେ ଆମେ ଆମର କାର୍ଯ୍ୟକୁ 2026ରେ ଆହୁରି ଆଗେ ନେବା ପାଇଁ କଟିବଦ୍ଧ ଅଛୁ। ଓଡ଼ିଶା ସରକାର ତରଫରୁ ଆମେ ପାଖାପାଖି 60ରୁ ଉର୍ଦ୍ଧ୍ୱ executive officers, DSP rank, sub inspector rank, additional SP rank, ଅନ୍ୟାନ୍ୟ ର୍ୟାଙ୍କରେ ଆମେ ସ୍ୟାଙ୍କସନ୍ ଅଧିକା ପାଇଛୁ ଆଉ ଏଇସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଷ୍ଟେପ୍ସ ନିଆଯାଇଛି। ଆମେ ପ୍ରତ୍ୟେକ ଡିଭିଜନରେ ତିନି ଜଣ ଏକ୍ସପର୍ଟ, ଏମିତି ଆମର ଆଠଟା ଡିଭିଜନ ପାଇଁ 24 ଜଣ ଏକ୍ସପର୍ଟ ପାଇଛୁ। ଲିଗାଲ ଏକ୍ସପର୍ଟ ଆଠ ଜଣ ଅଧିକା ପାଇଛୁ ଆଉ banking expert, finance expert, chartered accountant ଆଉ ଆମର ସାଇବର ଏକ୍ସପର୍ଟ। ଏଇ ଏକ୍ସପର୍ଟ ଟିମ୍ ମାଧ୍ୟମରେ ଆମେ ଟେକ୍ନୋଲୋଜିର ଆଉ ଫର୍ଦର ଏକ୍ସପ୍ଲଇଟେସନ୍ କରିକି ଡିଜିଟାଲ ଫୁଟପ୍ରିଣ୍ଟସକୁ କେମିତି ଆମେ ଆନାଲାଇଜ୍ କରିପାରିବା, କରପ୍ଟ ପବ୍ଲିକ ସର୍ଭେଣ୍ଟସର ଆକାଉଣ୍ଟସକୁ ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସକୁ କେମିତି ଆମେ ଅଧିକରୁ ଅଧିକ ପଏଣ୍ଟେଡଲି ଆନାଲାଇଜ୍ କରିପାରିବା, ତା ପାଇଁ ଏଇସବୁ ଏକ୍ସପର୍ଟ ଟିମ୍ସ ଆମ ସାଙ୍ଗରେ ମିଶିକରି କାର୍ଯ୍ୟରେ ଜଡ଼ିତ ହେଇଛନ୍ତି। ଆମେ ଆମର 22ଟା ଭିଜିଲାନ୍ସ କୋର୍ଟ ଭିତରୁ ପାଖାପାଖି 18ଟା କୋର୍ଟରେ ବର୍ତ୍ତମାନ କାଡର ପିପି ପାଇଛୁ। ପ୍ରଥମ ଥର ଓଡ଼ିଶା ଭିଜିଲାନ୍ସର ଇତିହାସରେ କାଡର ପିପିର ପୋଷ୍ଟିଂ କରାହେଇଛି। ଏହା ମାଧ୍ୟମରେ ଗତ ଡିସେମ୍ବର ମାସରେ କେବଳ 20ଟା କେସ୍ର ଫଇସଲା ହେଲା, ଯେଉଁଥିରୁ 18ଟା କେସ୍ରେ ଆମେ କନଭିକ୍ସନ ଆଣିପାରିଛୁ। ଏସବୁ ମାଧ୍ୟମରେ ଆମେ better detection, faster investigation and higher rate of conviction ପାଇଁ ଆଗାମୀ 2024 2026 ପାଇଁ ଆମର ଷ୍ଟେପ୍ସ ଗ୍ରହଣ କରିବୁ। Thank you.
ଗତକାଲି ଯୋଉ ଟଙ୍କା ଜବତ ହେଇଥିଲା, କି ଜଣା ପଡ଼ିଲେ କିଏ ଦେଇଥିଲା, କୋଉଠୁ ଆଣିଥିଲେ?
ଏଇ ସବୁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ର ଇନଭେଷ୍ଟିଗେସନରେ ଆମେ ବାହାର କରିବୁ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ କରିଛୁ, କେସ୍ ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନରେ ଏସବୁ ଫର୍ଦର ଆମେ ଆନାଲାଇଜ କରିବୁ।
ସୋର୍ସଟା କିଛି ଜଣା ପଡ଼ିଲା କି କ୍ରିମିନାଲ ଷ୍ଟେଜରେ କଣ?
ଡିସପ୍ରପୋର୍ସନେଟ୍ ଆସେଟ୍ ହବାଟା itself is enough for us. ଆଉ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଲେ ଏହାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆଉ ଅନ୍ୟାନ୍ୟ ସବୁକୁ ଆମେ ତର୍ଜମା କରିକି ଫର୍ଦର ଏଭିଡେନ୍ସ ଗ୍ରହଣ କରିବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।